ସଂଗଠନ ସଜଡ଼ା କସରତ। ବିବାଦ ଭିତରେ ସଂଗଠନ ସଜାଡ଼ିବା ପାଇଁ ବିଜେଡି ଆରମ୍ଭ କରିଛି କସରତ। ବିଜେଡିର 33 ସାଂଗଠନିକ ଜିଲ୍ଲାରୁ 16 ଜିଲ୍ଲା ସଭାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଚଳିତ ମାସ ତୃତୀୟ ସପ୍ତାହ ସୁଦ୍ଧା ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ଆଉ ନବୀନ ପୁନର୍ବାର ସଭାପତି ହେବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି।
ବିଜେଡିର ସଂଗଠନ ସଜଡ଼ା କସରତ। ବିଜେଡିର 16 ଜିଲ୍ଲା ସଭାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଏହି 16 ଜିଲ୍ଲାରେ ଜଣେ ମାତ୍ର ପ୍ରାର୍ଥୀ ନାମାଙ୍କନ ଭରିଥିବାରୁ ସେମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଶଙ୍ଖ ଭବନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଆଶୟୀ ପ୍ରାର୍ଥୀ। ପୁରୀ ଜିଲ୍ଲା ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ଭରିଛନ୍ତି ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ। ସୁନ୍ଦରଗଡ଼ ଜିଲ୍ଲା ପାଇଁ ନାମାଙ୍କନ ଭରିଛନ୍ତି ବିଧାୟକ ଯୋଗେଶ ସିଂ। ଅନୁଗୁଳ ବିଜେଡି ଜିଲ୍ଲା ସଭାପତି ପାଇଁ ତାଳଚେର ବିଧାୟକ ବ୍ରଜ ପ୍ରଧାନ। ଜଗତସିଂହପୁର ଜିଲ୍ଲା ପାଇଁ ନାମାଙ୍କନ ଭରିଛନ୍ତି ପ୍ରଶାନ୍ତ ମୁଦୁଲି। ମାଲକାନଗିରି ଜିଲ୍ଲା ସଭାପତି ପଦ ପାଇଁ ନାମାଙ୍କନ ଭରିଛନ୍ତି ପୂର୍ବତନ ବିଜେଡି ବିଧାୟକ ମାନସ ମାଡ଼କାମୀ। ଅନେକ ଯୁବ ନେତାଙ୍କୁ ଏଥର ଜିଲ୍ଲା ସଭାପତି ଭାବରେ ଦେଖିବାକୁ ମିଳିବ।
ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ପୁନଶ୍ଚ ରୂପେ ବିଜୁ ଜନତା ଦଳର ସଭାପତି ହେବେ ଏବଂ 30ଟି ଆଗେ ଜିଲ୍ଲାର ସାଂଗଠନିକ ଦଳର ସଭାପତି ନିର୍ବାଚନ ପାଇଁ ସେ ପ୍ରକ୍ରିୟା ଆଜି ଆରମ୍ଭ ହେଇଛି। ପୁରୀ ଜିଲ୍ଲା ପାଇଁ ମୁଁ ନିଜେ ସଭାପତି ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରୁଛି।
ଜିଲ୍ଲାର ସମସ୍ତଙ୍କ ସହଯୋଗରେ ମୁଁ ନମିନେସନ୍ ଭରିଛି। କିନ୍ତୁ ଆମେ ଦଳକୁ କେମିତି ସଂଗଠିତ କରିବୁ, ଆମର ଗୋଟେ ଲକ୍ଷ୍ୟ, ଆମେ ଦଳକୁ କେମିତି ସଂଗଠିତ କରିବୁ, ସଂଗଠିତ କରିକି ଆମେ ଦଳର କେମିତି ମଜବୁତ ହେବ, ସାରା ଜିଲ୍ଲାରେ କେମିତି ମଜବୁତ ହେଇପାରିବ, ସେଥିପ୍ରତି ଆମେ ନିଶ୍ଚୟ ତା ପ୍ରତି ଦୃଷ୍ଟି ଦେବୁ।
ବିବାଦ ଭିତରେ ସଂଗଠନ ସଜାଡ଼ିବାକୁ ଦଳ ଆରମ୍ଭ କରିଛି କସରତ। ତୃଣମୂଳ ସ୍ତରରେ ସଂଗଠନ ମଜବୁତ କରିବା ଉପରେ ଫୋକସ୍ କରିଛି ଦଳ। ଜିଲ୍ଲା ସଭାପତି ପରେ ଷ୍ଟେଟ୍ କାଉନସିଲ ରାଜ୍ୟ କାର୍ଯ୍ୟକାରିଣୀ ନିର୍ବାଚନ ହେବ, ଯେଉଁଥିରେ ରାଜ୍ୟ ସଭାପତି ନିର୍ବାଚନ ହେବ। ଏହାପରେ ହେବ ବ୍ଲକ ପୌର ସଭାପତି ନିର୍ବାଚନ। ଏହାପରେ ଯୁବ, ଛାତ୍ର, ମହିଳା ସଭାପତି ନିର୍ବାଚନ ବି ରାଜ୍ୟ ସଭାପତିଙ୍କ ଅନୁମୋଦନରେ ହେବ।
ଆଜି ଯେଉଁ 16 ଜଣ ନମିନେସନ୍ ଦାଖଲ କରିଛନ୍ତି 16ଟି ଜିଲ୍ଲାରୁ, ସେମାନେ ପ୍ରାୟ ସବୁ ସିଙ୍ଗଲ ନମିନେସନ୍ ହେଇଛି ଏବଂ ସମସ୍ତେ ନିର୍ବିରୋଧ ନିର୍ବାଚିତ ହୋଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସଭାପତି ନିର୍ବାଚନ ହୋଇସାରିଲା ପରେ ଯୁବ, ଛାତ୍ର, ମହିଳା, ଛାମୁଆ ସଂଗଠନ ଯେଉଁ ସବୁ ଅଛି ଦଳର ସଭାପତିଙ୍କ ଅନୁମୋଦନ କ୍ରମେ ସେ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ଚଳିତ ମାସ ତୃତୀୟ ସପ୍ତାହ ସୁଦ୍ଧା ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ନବୀନ ପୁନର୍ବାର ସଭାପତି ହେବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ତେବେ ପୂର୍ବପରି ସଂଗଠନ ସମ୍ପାଦକ ପଦବୀ ବଳବତ୍ତର ରହିବ ନା ପୂର୍ବରୁ ଉଚ୍ଛେଦ ହୋଇଥିବା ମହାସଚିବ ପଦ ଫେରିବ, ତାହା ରହସ୍ୟରେ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।